ରାୟଗଡ଼ା ଜିଲ୍ଲା ଜଗନ୍ନାଥ ମନ୍ଦିରରେ ୬୯ତମ ଅଖଣ୍ଡ ନାମଯଜ୍ଞ ପାଳନ। ରାୟଗଡ଼ା ନଗରସ୍ଥିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ୬୯ତମ ଅଖଣ୍ଡ ନାମଯଜ୍ଞରେ ଅଂଶଗ୍ରହଣ କରିଥିଲେ ପୂଜ୍ୟ ଯୋଗୀ ଶ୍ରୀ ଚୈତନ୍ୟ ରାମଜୀ ମହାରାଜ। ପୁଣ୍ୟ ପବିତ୍ର କାର୍ତ୍ତିକ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି ଉପଲକ୍ଷେ ଆୟୋଜିତ ୬୯ତମ ଅଖଣ୍ଡ ନାମଯଜ୍ଞ ବେହେରା ସମାଜ ପରିବାର ସମିଷ୍ଟି ଆନୁକୂଲ୍ୟରେ ଆଜି ପର୍ଯ୍ୟନ୍ତ ଅତ୍ୟନ୍ତ ଶ୍ରଦ୍ଧାଭକ୍ତି ସହ ସଞ୍ଚାଳନ ହୋଇଆସୁଛି। ଏଥିରେ ପୂଜକ ପୂର୍ଣ୍ଣ ବ୍ରହ୍ମା ଏବଂ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁ ଭକ୍ତଗଣ, ସୁଦୂର ଅଞ୍ଚଳର ସଂକୀର୍ତ୍ତନ ମଣ୍ଡଳୀ 3 ଦିନ ବ୍ୟାପୀ ଆୟୋଜିତ ଏହି ଉତ୍ସବରେ ଆତ୍ମସାକାର ଆନନ୍ଦ ଉଲ୍ଲାସ ସହ ଯୋଗଦେଇ ପ୍ରଭୁଙ୍କର ଦିବ୍ୟକୃପା ଆଶୀର୍ବାଦ ଲାଭ କରିଥିଲେ। ଠାକୁରଙ୍କର ଦିବ୍ୟପ୍ରସାଦ ହଜାର ହଜାର ସଂଖ୍ୟାରେ ପ୍ରସାଦ ସେବନ କରିଥିଲେ। ଏହି ଅନୁଷ୍ଠାନ ଆଜକୁ ତୃତୀୟ ପିଢ଼ି ପର୍ଯ୍ୟନ୍ତ ଶ୍ରଦ୍ଧାଭକ୍ତି ସହ ପରିଚାଳନା କରୁଛନ୍ତି। ରାୟଗଡ଼ା ଜିଲ୍ଲାରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏ ମିଡିଆ 20।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।